ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି କଟକର ଐତିହାସିକ ବାଲିଯାତ୍ରା। ଏଇଥିପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ତେବେ ମେଳା ଆରମ୍ଭ ହେବା ପୂର୍ବରୁ ଦେଖାଦେଇଛି ବିବାଦ। ମେଳା ପଡ଼ିଆର ପ୍ଲଟ୍ ଦର ବୃଦ୍ଧି କରାଯାଇଥିବାରୁ ତାକୁ ବିରୋଧ କରି ଧାରଣାରେ ବସିଥିଲେ ବାଲିଯାତ୍ରା ବ୍ୟବସାୟୀ ସଂଘର କର୍ମକର୍ତ୍ତା।
ଉପର ବାଲିଯାତ୍ରା ପଡ଼ିଆରେ ଧାରଣାରେ ବସିଛନ୍ତି ବାଲିଯାତ୍ରା ବ୍ୟବସାୟୀ ସଂଘର କର୍ମକର୍ତ୍ତା। ମେଳା ପଡ଼ିଆର ପ୍ଲଟ୍ ଦର ଚଳିତ ବର୍ଷ ମଧ୍ୟ ବୃଦ୍ଧି କରାଯାଇଥିବାରୁ ତାହାକୁ ବିରୋଧ କରିଛି ସଂଘ। ଗତବର୍ଷ ଦର ବୃଦ୍ଧିକୁ ବିରୋଧ କରାଯାଇଥିଲେ ମଧ୍ୟ ସେ ସମୟରେ ତତ୍କାଳୀନ ଜିଲ୍ଲାପାଳ ମେଳା ପଡ଼ିଆର ପ୍ଲଟ୍ ଦର ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯିବ ନାହିଁ ବୋଲି ଭରସା ଦେଇ ପ୍ଲଟ୍ ଦର ବର୍ଗ ଫୁଟ ପିଛା 25 ଟଙ୍କାରୁ 27 ଟଙ୍କାକୁ ଦର ବୃଦ୍ଧି କରିଥିଲେ। ଏବେ ପୁଣି ଥରେ ବର୍ଗଫୁଟ ପିଛା ଦର ଆଉ 2 ଟଙ୍କା ବୃଦ୍ଧି କରିଛନ୍ତି। ଠିକ୍ ସେହିପରି କର୍ପୋରେଟ୍ ସଂସ୍ଥାର ପ୍ଲଟ୍ ଦର ମଧ୍ୟ ବୃଦ୍ଧି କରାଯାଇଛି। ଆଉ ଦୋଳି ବ୍ୟବସାୟୀଙ୍କ ଜାଗାକୁ ନିଲାମ କରିବା ପାଇଁ ପ୍ରଶାସନ ଯୋଜନା କରିଛି। ତେଣୁ ଏସବୁକୁ ବିରୋଧ କରିଛି ସଂଘ।
ଯେ 3 ବର୍ଷ ପର୍ଯ୍ୟନ୍ତ ରେଟ୍ ବଢ଼ିବନି, ସେୟା ରହିବ ଏବଂ ସମସ୍ତଙ୍କୁ ଗୋଟିଏ ସ୍ଲାବରେ ରଖାଯିବ ଯେମିତି ଆଗରୁ ରହିଥିଲା ଏବଂ ଗତ ବର୍ଷ ଯେମିତି ଦୋଳି ଥିଲା ସେମିତି ଦୋଳି ରହିବ। ଯଦି ନିଲାମ ପ୍ରକ୍ରିୟା ହେବ, ଆମେ ଏଥିରେ ଅଂଶଗ୍ରହଣ କରିବୁ ନାହିଁ।
ମେଳା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବାରୁ ବ୍ୟବସାୟୀମାନେ ଏବେଠାରୁ ଢେର ଉତ୍ସାହ ଦେଖାଇଲେଣି। ଏଥର ପୁଣି ମେଳା 7 ଦିନ ବଦଳରେ 4 ଦିନ ବଢ଼ି ପ୍ରାୟ 11 ଦିନ ଧରି ଚାଲିବ। ତେଣୁ ଏଥର ନିଶ୍ଚିତ ରୂପେ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି। ମଙ୍ଗଳବାରରୁ ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହେବ ପ୍ଲଟ୍ ଆବଣ୍ଟନ କାମ। ସେଥିପାଇଁ ଗଡ଼ଗଡ଼ିଆ ମନ୍ଦିର ଏବଂ ମେଳା ପଡ଼ିଆରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିଲା ଭୂମିପୂଜା।
23 ଟଙ୍କା ରେଟ୍ ଧାର୍ଯ୍ୟ ହୋଇଥିଲା ଏବଂ ଜିଲ୍ଲାପାଳ କହିଥିଲେ ଏଇ ଯେଉଁ ରେଟ୍ ଧାର୍ଯ୍ୟ କରାଗଲା, 3 ବର୍ଷ ପର୍ଯ୍ୟନ୍ତ କୌଣସି ରେଟ୍ ବୃଦ୍ଧି ପାଇବ ନାହିଁ। ଆପଣ ଏଥର ବ୍ୟବସାୟ ବହୁତ ଭଲ ହେବ, ପାଗ ଅନୁକୂଳ ଅଛି, ବଢ଼ିଆ ବ୍ୟବସାୟ ହେବ। କିନ୍ତୁ ଏଇ ଯେଉଁ ଜିଲ୍ଲା ପ୍ରଶାସନ ଏଇ ପ୍ରକାର ଯେଉଁ ମନୋଭାବ, ତ ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ବିଚାର କରିବେ।
ଗତ ଥର ଭଳି ରହିଛି। ଆଉ ଯେଉଁ 4000ରୁ ଯିଏ ଅଧିକା ନେବେ ସେମାନଙ୍କ ପାଇଁ ଟିକେ ଅଧିକା ରେଟ୍ ରହିଛି, 10% ଅଧିକା। ସେଇଟା ଜିଲ୍ଲାପାଳ ଆସିକି ଇଏ କରିବେ। ସେ ଯେତେବେଳେ ଆରମ୍ଭ ହେବ, ଆରମ୍ଭ ହେଲା ପରେ ତାଙ୍କ ଗ୍ରିଭାନ୍ସ ସେ କହିବେ, ଗ୍ରିଭାନ୍ସ କହିଲା ପରେ କଲେକ୍ଟର ସାହେବ ଯାହା କରିବେ।
ଗତବର୍ଷ ଭଳି ଏବର୍ଷ ମଧ୍ୟ ମେଳା ପୂର୍ବରୁ ପ୍ଲଟ୍ ଦର ବୃଦ୍ଧିକୁ ନେଇ ଦେଖାଦେଇଛି ବିବାଦ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.